କେବଳ ଦେଶର ପ୍ରଧାନମନ୍ତ୍ରୀ ନୁହନ୍ତି, ସାରା ବିଶ୍ୱର ନମ୍ବର ୱାନ୍ ନେତା ହେଇପାରିଛନ୍ତି। GDP ସହ ଆଜି ଭାରତ ଚତୁର୍ଥ ଅର୍ଥନୈତିକ ବୃହତ ରାଷ୍ଟ୍ର ହେଇପାରିଛି। ସମ୍ଭବ ହେଇପାରିଛି ମୋଦିଜୀଙ୍କର ଦୃଢ଼ ନେତୃତ୍ୱ ଯୋଗୁଁ। ନିଶ୍ଚୟ ଆପଣମାନେ ସମସ୍ତେ ଜାଣିଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଇଏ କେବଳ ଦେଶର ପ୍ରଧାନମନ୍ତ୍ରୀ ନୁହନ୍ତି, ସାରା ବିଶ୍ୱର ନମ୍ବର ୱାନ୍ ନେତା ହେଇପାରିଛନ୍ତି। ଆଉ ତାଙ୍କରି ଶାସନ କାଳରେ ଦେଶରେ ବିକାଶ ହେଇପାରିଛି। ଦେଶ ଆମର 11 ନମ୍ବର ସ୍ଥାନରେ ଥିଲା, ଆଜି 4 ଟ୍ରିଲିୟନ ଆମର GDP ସହ ଆଜି ଭାରତ ଚତୁର୍ଥ ଅର୍ଥନୈତିକ ବୃହତ ରାଷ୍ଟ୍ର ହେଇପାରିଛି। ସମ୍ଭବ ହେଇପାରିଛି ମୋଦିଜୀଙ୍କର ଦୃଢ଼ ନେତୃତ୍ୱ ଯୋଗୁଁ। ତେଣୁ ମୋଦିଜୀ ଆଗାମୀ ଦିନରେ ବି ଦେଶର ସମସ୍ତ ଜନତାଙ୍କର ଆସ୍ଥା ବିଶ୍ୱାସ ମୋଦିଜୀଙ୍କର ଉପରେ ରହିଛି। ଆଗାମୀ ଦିନରେ ବି ମୋଦିଜୀ ଦେଶର ନେତୃତ୍ୱ ନେବେ ଏବଂ ଦେଶକୁ ଗୋଟିଏ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ଗଢ଼ି ତୋଳିବେ।
ଓକେ।